ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel actress Mamata Panda lifestyle. ଏଇଟା ହେଉଛି ଶେଷ ବ୍ଲଗ୍ ଆମ ତୁ ମୋ ଆଖିର ତାରା ସୁଟିଂ ସେଟ୍ର ଯେଉଁ ବ୍ଲଗ୍ ଗୁଡ଼ା ପକାଏ, ତାର ହେଉଛି ଶେଷ। ତାପରେ ତ ମୁଁ ଘରେ ରହିବି। ଆପଣମାନଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ଗୋଟେ ନାଁ ମୁଁ ଦେଇଥିଲି ଲାଇଫଷ୍ଟାଇଲ୍, ସେ ଲାଇଫଷ୍ଟାଇଲ୍ଟା ମୁଁ ଦେଖେଇ ପାରେନି, ଯେହେତୁ ବହୁତ ବ୍ୟସ୍ତ ଭିତରେ ଥାଏ, ସବୁବେଳେ ମୋବାଇଲରେ ସୁଟିଂ କରିବା ପସିବୁଲ୍ ହେଇପାରେନି। ତ ଏବେ ଆପଣ ନାଁ ସହିତ ମିଶୁଥିବା ଯେଉଁ ଲାଇଫଷ୍ଟାଇଲ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିଛି ଦୁଃଖ ଆଉ କିଛି କିଛି ଦୁଃଖ ନା, ବହୁତ ଦୁଃଖ ଭିତରେ ଆମେ ଯାଉଛୁ। ବର୍ତ୍ତମାନ ସୁଟିଂ ସେଟ୍କୁ ବାହାରିଲୁ, ସମୟ ବର୍ତ୍ତମାନ 6:30। କାଲି ହୋଲ୍ ନାଇଟ୍ ଥିଲା। କାଲି ସନ୍ଧ୍ୟା 6:30। କାଲି ସକାଳ 7ଟା ବେଳେ ଯାଇଥିଲୁ, ଆଜି ଦିନ 12:30 1 ବେଳକୁ ଆସିଲୁ ଘରକୁ। 2 3 4 ଘଣ୍ଟା, 2 3 ଘଣ୍ଟା ଶୋଇଛୁ, ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଏବେ ଆମେ ଯାଉଛୁ। ଧାରାର ମୋର ଶେଷ ଯିବା ଆଜି।
କଣ କହିବି, କିଛି ମାନେ ବାହାରୁନି ପାଟିରୁ। ତମେ ଯୋଉ ଏକ୍ସପ୍ଲେନଟା ଷ୍ଟାର୍ଟିଂ କଲ, ଇମୋସନାଲ।
ମୁଁ ହସିକି କଥା କହୁଛି, ଦେଖନ୍ତୁ ମୋ ଆଖିରେ ଲୁହ। ଆମେ ସବୁଦିନ ସକାଳୁ ଧାରାର ମୋର ଯାଉ, ଧାରା ଘରୁ ଗାଡ଼ି ବାହାରେ ମୋତେ ଫୋନ୍ କରେ, ମୁଁ ରେଡ଼ି ଥାଏ। ଆମେ ଦୁଇ ଜଣଙ୍କର ବଣ୍ଡିଙ୍ଗ, ଆମେ ଆଗରୁ ଚିହ୍ନା ଥିଲୁ।
କେତେ ଆସିଛନ୍ତି ଗଲେଣି, କିନ୍ତୁ
କେତେ ଆସିଛନ୍ତି ଗଲେଣି, ଆମେ ଦୁଇ ଜଣ କଣ୍ଟିନ୍ୟୁ ସାଙ୍ଗ ହେଇକି ଯାଉ। ଆମ ଗାଡ଼ି କେବେ ବି ଆମର ଇଏ ହୁଏନି। ତ ସେଇଗୁଡ଼ାକ ଆଉ କିଛି ଅପେକ୍ଷା କରୁ, ମ୍ୟାନେଜ୍ କରୁ ସେ ଜିନିଷଟାକୁ ଯେ ମୁଁ ଯଦି ତାଙ୍କ କଥା
ଡେରି କଲେ ବି ଆଉ ଜଣେ ଅପେକ୍ଷା କରିଥାଏ। ଗାଡ଼ି ପାଇଁ ବହୁତ ଆର୍ଟିଷ୍ଟ ଭିତରେ ପ୍ରୋବ୍ଲେମ।
ପ୍ରୋବ୍ଲେମ୍ ହୁଏ। ମୁଁ ଯଦି ତାଙ୍କ ଘର ଆଗୁଆ ଉଠି ଯାଇଥିବି, ତାର ଘର ପାଖରେ 10 ମିନିଟ୍ ବସିବି, ଅପା ଅପା ଟିକେ ବ୍ୟସ୍ତ ହେବେନି, ଯାଉଛି ଟିକେ, ହଁ ଆସ, ନୋ ପ୍ରୋବ୍ଲେମ୍। ସିଏ 10 ମିନିଟ୍ ବସିଯାଇଛି, ସିଏ ବି କିଛି କମ୍ପ୍ଲେନ୍ କରନ୍ତିନି। ଆମ ଭିତରେ ଥାଏ ମ୍ୟାନେଜ୍ କରି। ଆମେ ପୁଣି ସେଇ ଜିନିଷଟା ମୁଁ କହେ, ଯଦି ଆମେ 10 ମିନିଟ୍ ଗାଡ଼ି ରଖିଲେ କୌଣସି କାରଣ ପାଇଁ, ଯାଇକି ଫଟାଫଟ ରେଡ଼ି ହେଇଯିବା, ତାକି ଆମକୁ କେହି କହିପାରିବେନି ଯେ ତମେ କାହିଁକି ଲେଟ୍ କଲ। ଆଉ ଚାଲନ୍ତୁ ଦେଖିବା, ଆଜି ଶେଷ ଦିନ, କାହା ମନରେ ଖୁସି ନଥିବ, ସମସ୍ତଙ୍କ ମନରେ ଦୁଃଖ ଥିବ। ତ କ'ଣ ହେବ ଭିଡ଼ିଓ ମୁଁ ଜାଣିନି। ସିନ୍ ବି ବହୁତ ସାରା ସିନ୍ ଅଛି ଆମକୁ ଏନି ହାଉ କାଲି।
ସେଇଥିପାଇଁ ଷ୍ଟ୍ରଙ୍ଗ ହେଇ ଖାଲି ରହିବା କଥା, ନହେଲେ ଏପର୍ଯ୍ୟନ୍ତ ବି ପେସେନ୍ସ ନାହିଁ। ଆଉ ମାନେ ଏଇ ସବୁ ଭିତରେ ଏତେ ମନ ଭିତରେ କଷ୍ଟ ଅଛି, ମାନେ ଆଉ ସାହସ ପାଉନି କିଛି ସୁଟିଂ କରିବାକୁ, ଡାଇଲଗ୍ କହିବାକୁ। ଇଚ୍ଛା ହଉଛି ଖାଲି କାନ୍ଦିବାକୁ, ଯେମିତି ନିଜକୁ ଟିକେ ହାଲକା କରିବାକୁ। ବାକି ସେତିକି ଷ୍ଟ୍ରଙ୍ଗ ହେଇକି ଯେତିକି ସିନ୍ ଅଛି ତାକୁ ଲାଷ୍ଟ ଏପିସୋଡ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏସବୁ ଇମୋସନକୁ ଭିତରେ ଚାପିକି ଅଛି। ଜାଣିନୁ ପ୍ୟାକଅପ୍ ପରେ କାହାର କ'ଣ ଅବସ୍ଥା ହବ।
ଲାଷ୍ଟ ସିନ୍ ଗୁଡ଼ା, କ୍ଲାଇମାକ୍ସ ସିନ୍ ଗୁଡ଼ା ଯାହା ଥାଏ, ବହୁତ ହାର୍ଡ଼ ୱାର୍କିଂ ସମସ୍ତଙ୍କୁ ପଡ଼ିବ। ତାରା ତରୁଣକୁ ବେଶୀ ପଡ଼ିବ, ସେମାନଙ୍କର ବେଶୀ ପାର୍ଟ ଅଛି। ତ ଯେତିକି ସମ୍ଭବ ହେବ ଆପଣମାନଙ୍କ ପାଖରେ ଭିଡ଼ିଓ ମୁଁ ଏପର୍ଯ୍ୟନ୍ତ ପହଞ୍ଚେଇଛି, ଏ ଭିଡ଼ିଓ ବି ପଡ଼ିବ। ଏତିକି ରିକ୍ୱେଷ୍ଟ କରିବି, ପ୍ରୋଜେକ୍ଟ ସରିଲା ପରେ ଯିଏ ଆମମାନଙ୍କୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ଯେଉଁ ବି ଆର୍ଟିଷ୍ଟ କେଉଁଠି କାମ କରୁଛନ୍ତି, ତାଙ୍କୁ ସେମିତି ଭଲ ପାଇବା ଦେବେ ପ୍ଲିଜ୍, ଆଉ କିଛି ନାହିଁ। ଚାଲନ୍ତୁ।
ଦେଖା ହବା, ଆମେ ମଝିରେ ମଝିରେ ଦେଖା ହବା। ଆମେ କେତେବେଳେ କେମିତି ଗୋଟେ ମଝିରେ ମଝିରେ ରେଷ୍ଟୁରାଣ୍ଟ ଯିବା, ଗୋଟେ ଖିଆପିଆ କରିକି ଆସିବା, ଆମେ ଦେଖା ହବା। ଫାଇନାଲି ଏଇଟା ହେଉଛି ମାନେ ଆଜି ହେଉଛି ପୁରା ଶେଷର ଦିନ। ମାନେ ବହୁତ ଦୁଃଖ ଲାଗୁଛି କି ମୁଁ ଆଜି ମୋ କୋ ଆର୍ଟିଷ୍ଟ ମାନଙ୍କ ସହିତ, ମୋ ଦାଦା, ଖୁଡ଼ି, ରାହୁଲ, ତାରା, ବର୍ଷା ଏମାନଙ୍କ ସହିତ ଅଛି, କିନ୍ତୁ ଆଉ କେବେ ନେକ୍ସଟ ଟାଇମ୍ ଦେଖା ହେଇପାରିବିନି। ଆଜି ହିଁ ଲାଷ୍ଟ ଡେ। କିନ୍ତୁ ନା, ଆମେ ଏମିତି ସିରିଏଲରେ ଯେମିତି ମଜାମସ୍ତି କରନ୍ତି, ସେଇଟା କିନ୍ତୁ ଆଉ କେବେ ବି ହେଇପାରିବନି। ସେଇଟା ଦୁଃଖ ଲାଗୁଛି ମୋତେ। ଆଣ୍ଡ କିନ୍ତୁ ଆମ ଜର୍ଣ୍ଣି ବହୁତ ଭଲ ଥିଲା। ଆମେ ସମସ୍ତେ ମାନେ ସବୁ କୋ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ ଥିଲେ। ଆଣ୍ଡ ଦୁଃଖ ଲାଗୁଛି କି ଆମେ ଆଉ କାଲି ପରଠୁ ଦେଖା ହେଇପାରିବନି। ହଁ, ଆମେ କାଁ ଭାଁ କେତେବେଳେ ଦେଖା ହେଇପାରିବୁ।
ଏଇ ଜାଗାରେ, ଏଇ ସେଟ୍ରେ ଆଉ ଦେଖା ହେଇପାରିବନି। ଏ ତ ଗୋଟେ ଛୋଟିଆ ପରିବାର ଆମର।
କ'ଣ କେମିତି ଏକ୍ସପିରିଏନ୍ସ କ'ଣ କେମିତି ତଥାପି ଏଇ ଶୋର?
ଭଲ ଲାଗିଲା କାମ କରିକି ସମସ୍ତଙ୍କ ସହିତ। ଆଉ ଇଏ ଗୋଟେ ଆମର ଛୋଟିଆ ପରିବାର। ବହୁତ ବହୁତ ମଜା ମସ୍ତିରେ ଆମେ ବହୁତ ମାନେ କାଟି ଦେଇଛୁ ଗୋଟେ ଦେଢ଼ ବର୍ଷ। ଜଣା ପଡ଼ିଲାନି ଯେ ଆମେ କାମ କରୁଛୁ।
ଆମର ଏଇଟା ବଡ ପରିବାର ଆଉ ସୁଖୀ ପରିବାର।
ଘର ଭିତରେ ରହିଲା ଭଳିଆ ଲାଗୁଛି। ସୁଖୀ ପରିବାର। ଆଉ ଇଏ ତ ମୁଁ କେବେ ଭାବିନି ମୋର ମାନେ
ପ୍ଲିଜ ସମସ୍ତେ
ବାପା ଭଳି ଲାଗନ୍ତି। ଇଏ ବି ମା, ସିଏ ମୋ ବଡ଼ ଭାଇ। ଯେତିକି ଜଣ ଦେଖୁଛନ୍ତି, ଆମେ ସମସ୍ତେ ବହୁତ ବଣ୍ଡିଙ୍ଗ ବହୁତ ବଢ଼ିଆ। ସମସ୍ତେ ସମସ୍ତଙ୍କୁ ବହୁତ କୋଅପରେଟ୍ କରୁଛନ୍ତି ଆମକୁ, ଆକ୍ଟିଂରେ ହଉ, ଡାନ୍ସରେ ହଉ, ସବୁଥିରେ। ଆଉ ଇଏ ଆମର ଗେଲି ଭଉଣୀ, ସବୁଥିରେ ମୋତେ ସପୋର୍ଟ କରୁଛି।
ଆଚ୍ଛା ଖୁଡ଼ି।
ଇଏ ଆମ ପେଚି।
ଇଏ ଆମ ପେଚି, ତାକୁ ଟେକି ପାରିବନି। ଆଚ୍ଛା ଖୁଡ଼ି, କେମିତି କ'ଣ ଥିଲା ତମ ଏକ୍ସପିରିଏନ୍ସ ଟିକେ କୁହ, ମାନେ ଏମିତି କାମ କରିକି ଆମ ସମସ୍ତଙ୍କ ସହିତ। ମୋ ଛୁଆ କାନ୍ଦିଲେଣି ଲୋ, ମୋ ଧନଟା ଲୋ, କାନ୍ଦିଲାଣି ମୋ ଛୁଆ। ଏ ଲୋ ମୋ ଛୁଆ।
ନା ନା ନା।
ନ କନ୍ଦା କଟା। ଆମେ ଖୁସି ଖୁସିରେ ଯିବା।
ନାଇଁ ଧନ, କଣ କରିବା, ଆମେ ତ ବିଦାୟ ତ ନବା।
ଆଜି ସରିଗଲା ଧନ, ଆଉ ଦେଖା ହବନି।
କାନ୍ଦିନି ମାମା, କାନ୍ଦିନି ଲୋ। ଦିଦି କାନ୍ଦିଲା, ଦିଦି ବୁଝ, ଦିଦି ବୁଝ ଦେ।
କାନ୍ଦିବୁନି ଧନ।
ନା, ଗଲା ମମତା, କାନ୍ଦ।
ଆହୁରି ଅଛି ପା, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, 2 ଦିନ ଅଛି।
ଆଜି ଗୋଟେ ଦିନ, କାଲି ଗୋଟେ ଦିନ, କୋଉ ଆଡୁ ହିସାବ କଲ?
ଆଜି ଅଧା ସରିଗଲାଣି।
ଅଧା ସରିଗଲାଣି ମାନେ ଆଜିଠୁ କଣ୍ଟିନ୍ୟୁ ଚାଲିବ, କାଲି ସକାଳେ ସରିଯିବ। ଆଉ ଆଜି ଗୋଟେ ଦିନ, କାଲି ଗୋଟେ ଦିନ କୁଆଡ଼େ ଆସିଲା?
ମୁଁ କରିକି ଅନା।
ନା ଲୋ, କାନ୍ଦା କାନ୍ଦି ନାହିଁ, ଆମେ ଖୁସିରେ ଖୁସିରେ ସାରିଦେବା। ଆମେ ଯେତେବେଳେ ମନେ ପଡ଼ିବ ଆମେ ଦେଖା ହବା ସମସ୍ତେ। ଦାଦା, କ'ଣ ଫିଲିଂ ଆପଣଙ୍କର?
ନୋ ୱାର୍ଡସ୍, ଫିଲିଙ୍ଗସ୍ ତ ବହୁତ କିଛି ଅଛି। ବର୍ତ୍ତମାନ ପାଇଁ ନୋ ୱାର୍ଡସ୍, ଯେହେତୁ ପିଲାମାନଙ୍କ ଆଖିରୁ ସବୁ ଲୁହ ଆସିଲାଣି, ତ ଆଟ୍ the time ମୁଁ କିଛି କହିବାକୁ ଚାହୁଁଛି।
ସତରେ କିଛି କହିହେବନି, ବହୁତ ଖରାପ ଲାଗୁଛି।
ଆମେ କେବେଠୁ ଗଣୁଥିଲୁ ଦିନ, ଆଉ 3 ଦିନ, ଆଉ 4 ଦିନ, ଆଉ 2 ଦିନ।
କିନ୍ତୁ ଏତେ ଜଲ୍ଦି ସେ ଦିନ ଆସିଗଲା।
ଆଜି ଦିନ।
ମାନେ ବେଶୀ ହର୍ଟ ହେଉଛି ସେ ଜିନିଷ ଭାବିଲେ ମୁଁ ଆଜି ସରିଯିବ ବୋଲି। ମାନେ ଆମେ ଦିନ ଗଣୁଥିଲେ କେବେ କ'ଣ ସରୁଛି, କେବେ କ'ଣ ସରୁଛି, କିନ୍ତୁ
ଏବେ ରେଷ୍ଟ ନେବାକୁ ଇଚ୍ଛା, କିନ୍ତୁ ଯିବାକୁ ବି ଇଚ୍ଛା ନାହିଁ।
ଯିବାକୁ ବି ଇଚ୍ଛା ନାହିଁ। ହଁ, ଏଇ କଷ୍ଟ ଭିତରେ ଆମେ ଚାହୁଁଛୁ ଯେ ଆଉ କିଛି ଦିନ ଆମେ କାମ କରିଦିଅନ୍ତୁ କି।
ଶୋଇପଡ଼ିବ, ସୁଟିଂ କରିପାରିବାନି, କିନ୍ତୁ ତାପରେ କହୁଛୁ ନା, ଗଲେ ଆଉ ଆସିପାରିବାନି।
ହଁ ଲୋ, ସେଇଟା ସତ କଥା।
ଫିର୍ ବି ଏସବୁ ଭିତରେ ମୁଁ କହିବି ଯେ ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଆମ ଦର୍ଶକ ଅଛନ୍ତି, ସେମାନଙ୍କର ଭଲ ପାଇବା, ବହୁତ ସାରା ଭଲ ପାଇବା ଆମେ ପାଇଛୁ, ଯାହା ପାଇଁକି ଆଜି ଆମେ ଏପର୍ଯ୍ୟନ୍ତ ଯାଇପାରୁଛୁ। ଲଭ୍ you all. ସମସ୍ତଙ୍କୁ ଆମ ତରଫରୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଆଉ
ଆପଣଙ୍କ ପାଇଁ ଏ ସେଲିବ୍ରେସନ।
ଆକ୍ଚୁଆଲି ସତ କଥା।
ଆଶା କରିବୁ କି ଯେତେବେଳେ ଆମେ ଅଲଗା କିଏ କୋଉଠି କ'ଣ ପ୍ରୋଜେକ୍ଟ କରିବା ଆମେ ଜାଣିନୁ, ତ ଆମେ ଯୋଉ ବି ଶୋ କରୁ, ଆଶା କରିବୁ ଆଉ ବିଶ୍ୱାସ ରଖିବୁ ଯେ ଆପଣମାନେ ସିଏ ଭଲ ପାଇବା ଆମ ସମସ୍ତଙ୍କୁ ଦେବେ।
ଏକ୍ଜାକ୍ଟଲି। ମୁଁ ସତ କଥା କହିବାକୁ ଚାହୁଁଛି, କେମିତି କଟିଗଲା ଏ 4 ବର୍ଷ ମୁଁ ତ ବିଲକୁଲ ବି ଜାଣିନି ହେଲା। ମୋତେ ଜଣା ବି ପଡ଼ୁନି ଏ 4 ବର୍ଷ କେମିତି କଟିଗଲା। ନୂଆ ଜେନେରେସନ୍ ଚେଞ୍ଜ ହେଲା, ମୋ ଭାଇଟା ଗୋଟେ ଆସିଲା, ଏ ଛୁଆ ମୋ ଦୁଇଟା ଆସିଲେ, କିନ୍ତୁ କେବେ ଜଣା ପଡ଼ିଲାନି କି ମାନେ କିଏ ମାନେ ନୂଆ ଛୁଆଙ୍କ ସହିତ କାମ କରିବି କି କ'ଣ। ମାନେ କେବେ ଫିଲ୍ ହେବାକୁ ଦେଲେନି। ଏତେ ନିଜ ଭଳିଆ ବାନ୍ଧିଦେଲେ, ଅଳ୍ପ ଦିନ ଭିତରେ ଏମିତି ବାନ୍ଧିଦେଲେ ଯେ ମାନେ କ୍ୟାଣ୍ଟ ଇମାଜିନ୍। ମାନେ ମୁଁ ତାର ଶବ୍ଦରେ ବି ମାନେ ସେଇଟା କହିପାରିବିନି, କିନ୍ତୁ ବହୁତ ଭଲ ଥିଲା। ମୁଁ କେବେ ବି ଏଇ ଶୋକୁ କେବେ ମୋ ଲାଇଫ୍ରେ ମୁଁ କେବେ ବି ଭାବିପାରିବିନି ଯେ ମୁଁ ଏ ଶୋ କେବେ ଭୁଲିବି। ଏଇଟା ଗୋଟେ ବହୁତ ବଡ଼ ମେମୋରି ହେଇକି ମୋ ଲାଇଫ୍ରେ ରହିବ।
ସବୁ ଶୋରେ ଥାନ୍ତି, ଚାରି ଜଣଙ୍କର ପଡୁଥିବ, ପାଞ୍ଚ ଜଣଙ୍କର ପଡୁନଥିବ।
And ସମସ୍ତେ।
ଏଠି ଆପଣ ଟୋଟାଲ ଭିତରେ ଜଣକୁ ବାଛି ପାରିବେନି କି କାହାର କାହା ସହିତ ପଡୁନଥିବ। ମାନେ ସମସ୍ତେ ଗୋଟେ ଫ୍ୟାମିଲି। ଜଣେ ଆସିନଥିବ, ଆରେ ସିଏ କାହିଁ ଆସିନି, କେତେବେଳେ ଆସିବ, ତା ପାଇଁ ରଖିଥାଅ।
ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ହେଲା ତୁ ମୋ ଆଖିର ତାରାର ଶେଷ ଭିଡ଼ିଓ, ଶେଷ ସିନ୍, ଶେଷ ଦିନ, ସବୁକିଛି ଶେଷ।
ମୁଣ୍ଡ ପର୍ଯ୍ୟନ୍ତ ରହିବ।
ନଡ଼ିଆ କାଇଁ, ଧୂପ କାଇଁ, ଭାଇ କୁଆଡ଼େ ଗଲ ଯେ? କଣ କହୁଛ? ନଡ଼ିଆ କାଇଁ, ଧୂପ କାଇଁ? ନଡ଼ିଆ ବାଡ଼ିଆ ବସି କରିବା। ଚିତ୍ରାଇ କାହିଁକି କଣ କିଛି ଧୂପ କାଇଁ?
ଏଇ ପାଗଳି।
ନଡ଼ିଆ କାଇଁ କିରେ? ଧୂପ କାଇଁ, ନଡ଼ିଆ କାଇଁ?
ଭଲ।
ଶୁଖିଲା ଲାଷ୍ଟକୁ।
ତୁ କାନ୍ଦୁ, ତୁ ହସୁଛୁ, କହିଦେ ପ୍ଲିଜ୍ କେହି।
ଦେଖା ହବା, ଆମେ ମଝିରେ ମଝିରେ ଦେଖା ହବା। ଆମେ କେତେବେଳେ କେମିତି ଗୋଟେ ମଝିରେ ମଝିରେ ରେଷ୍ଟୁରାଣ୍ଟରେ ଯିବା, ଗୋଟେ ଖିଆପିଆ କରିକି ଆସିବା, ଆମେ ଦେଖା ହବା ସବୁ ଜିନିଷ।
ଏତେ ୱେଟ୍ କରୁଛୁ, ମେକଅପ୍ କରିଦିଅନ୍ତୁ, ମେକଅପ୍ କରିଦିଅନ୍ତୁ। ସରିଗଲାଣି।
ପ୍ରେସର ଏମିତିରେ ଆମେ ଗୋଟେ ସମୟରେ ବୁଝନ୍ତିନି ନା କି ହଁ ପ୍ରେସର ହେଉଛି, ପ୍ରେସର ହେଉଛି, କିନ୍ତୁ ବେଳେବେଳେ ଆମକୁ ରିଅଲାଇଜ୍ ହୁଏ କି ହଁ, ସେ ପ୍ରେସର ଭିତରେ ବି ଆମକୁ ଖୁସି ହୁଏ। ତ ଆମେ ତ ଆକ୍ଚୁଆଲି ବେଶୀ ସମୟ ଆମେ ଯେହେତୁ ଘରଠୁ ଅଧିକ ସମୟ ଏଇଠି ବିତାନ୍ତି, ତ ନିହାତି ଭାବରେ ବେଶୀ କଷ୍ଟ ହିଁ।
ଦାଦା ମାନେ ଆଜି ବଡ଼। ନାଇଁ, ଚକୋଲେଟ୍ ଦେଇକି ଆସିବ, ଡେରି ମିଲ୍କ ଚକୋଲେଟ୍ ହେଲା। ଭାଇ, ମୋ ପାଖକୁ ବି ଆସିବ, ଡେରି ମିଲ୍କ ଚକୋଲେଟ୍।
କେହି ଆଉ କଥା ହେବା ଅବସ୍ଥାରେ ନାହାନ୍ତି।
ପୁରା ୟୁନିଟ୍ ମେମ୍ବର ଆସ, ସବୁ ୟୁନିଟ୍ ମେମ୍ବର ଆସ।
ନଡ଼ିଆ ଫଟୋ।
ସିଟ୍ଟା ଯିବ ବୋଲି କୁହା ହଉଛି। ସିଟ୍ଟା ଯିବରେ ବୁଝ, ଟେଲିକାଷ୍ଟ ହବ ସିଟ୍ଟା। ସିଟ୍ଟା ଯିବ, ବୁଝ, ଜଲ୍ଦି କର, ଜଲ୍ଦି ଯାହା କର, ଜଲ୍ଦି କର। 7:30 ହେଲାଣି, 7:30 ଜଲ୍ଦି କର।
ରେଡି, ଭିଡ଼ିଓ ମୋଡ୍ କରିଦେ।
ଟିକେ ବାହାର।
ଟିକେ।
ଆଜ୍ଞା।